ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ରିଲେଟେଡ଼୍। ଆଜି ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଆପଣ ଆଜି କିଛି ଟେନସନ୍ରେ ଆସିବେ। ହେଲ୍ଥର ତ କେୟାର ନିଅନ୍ତୁ। କୌଣସି ଶତ୍ରୁ ସହିତ ଆଜି ଡିଲ୍ କରିବାକୁ ଅଛି। ଯଦି ବି କିଏ ଆପଣଙ୍କୁ ଆଜି ନୂଆ କିଛି କହୁଛି କି ଅଫର୍ ଦେଉଛି, ଆପଣ କିଛି ଫସିଯିବେ। ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଜିଦି କରିକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଅବଶ୍ୟ କୋର୍ଟ କଚେରୀ, ଲିଗାଲ ଡିସ୍ପ୍ୟୁଟ୍ ଏଇ ରିଲେଟେଡ଼୍ ଜିନିଷରେ ଆପଣଙ୍କୁ କିଛି ବାଟ ଆଜି ମିଳିଯିବ, ହେଲେ ଆପଣ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ ଅର୍ପଣ କରନ୍ତୁ, ତୁଳସୀ ହଳଦୀ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Temperance, Five of Pentacles, the Queen of Swords। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ବୁଦ୍ଧି କିଛି ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ମଧ୍ୟ ଅଧିକ ଆଗ୍ରହ ଆସିବ। ଯେଉଁମାନଙ୍କର ବି ଲଗ୍ନ ବି ଅଛି ବୃଷ ଲଗ୍ନ, ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କ୍ରିଏଟିଭନେସ୍ ଆପଣଙ୍କର ଅଧିକ ଆଜି ଆସିବ। ଆପଣଙ୍କ ପାଇଁ ବହୁତ ପସନ୍ଦର ଖାଦ୍ୟ ବି ମିଳିଯିବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲରେ ହଳଦୀ ଲଗେଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, Five Six of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। କୌଣସି ଇନଭେଷ୍ଟମେଣ୍ଟ କରିବା କିମ୍ବା ଗାଡ଼ି ଭୂମି କିଣାକିଣି କରିବା, ଏସବୁ ଦିଗରେ ଯଦି ଆଜି ଷ୍ଟେପ୍ ନେବାକୁ ଅଛି, ଅବଶ୍ୟ ଏ ଦିଗ ଆଗକୁ କିଛି ବଢ଼ିବ। ମହିଳାମାନେ ଘର ସଜାଡ଼ିବା, ଘର କାମରେ ଆଜି ବିଜି ରହିବେ। ଆପଣ କୌଣସି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଯାତ୍ରା ଯଦି କରୁଛନ୍ତି କାମକୁ ନେଇକି, ଏ ଅବଶ୍ୟ ଠିକ୍ ରହିବ। ଆଜି ସଫାସଫି କରିବେ, ଘର କାମରେ ବହୁତ ବିଜି ରହିବେ। ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି କଥାବାର୍ତ୍ତା ହେବ ବା ଯୁକ୍ତିତର୍କ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପ୍ରସାଦ ରୂପରେ ପିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, The Hermit card, the Emperor, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାହା ଖୋଜୁଛନ୍ତି ଅବଶ୍ୟ ଆପଣଙ୍କୁ ମିଳିବ, କିନ୍ତୁ ସେଥିପାଇଁ କି ରେଡ଼ି ବି ରୁହନ୍ତୁ, ପ୍ରାଇସ୍ ଦେବାକୁ ଅଛି। ଆପଣ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଯଦି କାମ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଅଫିସରେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସପୋର୍ଟ କରିବେ, କିଛି ବାଟ ବତେଇବେ, କୌଣସି ନ୍ୟୁଜ୍ ମଧ୍ୟ ପାଇବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ନିଜ ଏଫର୍ଟରେ ଆଜି କିଛି ଷ୍ଟେପ୍ ନିଅନ୍ତୁ, କାମ ବି ବହୁତ ଭଲ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି କିଛି ଗାଜର ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଜଗି ରଖିକି ଆଜି ଚାଲନ୍ତୁ। ଆପଣଙ୍କୁ କୌଣସି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି। ଆଜି ଅଧିକ ଖର୍ଚ୍ଚ କରିବେ, ଅନ୍ୟସରି କଥାରେ ପଶି ଯାଇପାରନ୍ତି। ଅନ୍ୟ ନିଜକୁ ଦେଖେଇବା, ଶୋ କରିବା, ଏସବୁ ପାଇଁକି ଆଜି କିଛି କରନ୍ତୁ ନାହିଁ। ଆପଣ କ'ଣ କେମିତି କାହାକୁ ଜଣେଇବା ଆବଶ୍ୟକ ନାହିଁ। ଆପଣଙ୍କୁ ଆଜି ଅନ୍ୟସରି କଥାରେ କାଦୁଅରେ ପଶିବେ ଆଉ ଗୋଡ଼ ବି ଧୋଇବାକୁ ପଡ଼ିବ। ଏଣୁ ଅନ୍ୟସରି କଥାରେ ପଶନ୍ତୁ ନାହିଁ। ପ୍ରାକ୍ଟିକାଲ ଆଜି ହୁଅନ୍ତୁ।
ଏକୁଟିଆ ଫିଲ୍ କରିବେ। ଆଜି ହସ୍ପିଟାଲ ଯାଇପାରନ୍ତି କିମ୍ବା ଅନ୍ନେସରୀ କଥାରେ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। କୌଣସି ଯୁକ୍ତି ତର୍କକୁ ଆଭଏଡ଼ କରିଦିଅନ୍ତୁ। ଖାଦ୍ୟ କଷ୍ଟ ଅଛି, ନିଦ ବି ଟିକେ ଠିକ୍ ହେବ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଗଣେଶ ଭଗବାନଙ୍କୁ ଗୁଡ଼, ହଳଦୀ, ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Queen of Wands, the World card। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବ୍ୟୁଟିଫୁଲ୍, କିଛି ସେଲିବ୍ରେଟ୍ କରିପାରନ୍ତି। ହାୟର ଅଥରିଟିଙ୍କ ଠାରୁ ଆପଣଙ୍କୁ କିଛି ପ୍ରଶଂସା ମିଳିବ। କାମକୁ ଆଜି ସୁରୁଖୁରୁରେ କରିନେବେ, ଖୁସି ଉତ୍ସାହୀ ରହିବେ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କୌଣସି ଏକ ଭଲ କାମ କରିକି ଆତ୍ମଶାନ୍ତି ଲାଭ କରିବେ। କିଏ କ'ଣ କହିଲା ଆଜି କିଛି ବି ଫରକ ପକାଇବେନି। ନିଜ ଖୁସିରେ ନିଜେ ଆଜି ପୁରା ସୁନ୍ଦର ଭାବରେ ଆଜି କାମ କରିବେ। ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ହାତରେ କିଛି କାମ ଆଜି କରିବେ। ଯେଉଁମାନେ ଆର୍ଟିଷ୍ଟ କାମ କରୁଛନ୍ତି, ଯେଉଁମାନେ ରାଇଟର ଅଛନ୍ତି କିମ୍ବା ଯେଉଁମାନେ କିଛି ହାତ କାମ କରୁଛନ୍ତି, ଆଜି ବହୁତ ସୁନ୍ଦର ଭାବରେ ଆପଣ କୌଣସି କାମ ଆଜି କରିନେବେ। ଏକ ପେଣ୍ଡିଂ ପଡ଼ିଥିବା, ହେଉନଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଆଜି କିଛି କ୍ଷୀର କିମ୍ବା ଛେନା ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କର, ଅର୍ପଣ କରିକି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Pentacles, Nine of Cups reverse ଆସୁଛି, Ten of Cups reverse ଆସୁଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନରେ ଆଜି କିଛି ଖର୍ଚ୍ଚ ହେଇପାରେ, କୌଣସି ଜିନିଷ ଆପଣଙ୍କର ଆଜି ଲସ୍ ହେଇପାରେ। ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଆସୁଛି କିମ୍ବା ବିଜନେସ୍ରେ ଆଜି ନୂଆ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ ହେବାର ପସିବିଲିଟି ଅଛି। ଆଜି ଅଧିକ ଅଧିକ ଖର୍ଚ୍ଚ ତ ହେବ, ତା ସହିତ ଆପଣଙ୍କର ଖର୍ଚ୍ଚ କରିକି ବି ସୁଦ୍ଧା କିଛି ଭଲ କାମ କରୁଛନ୍ତି ଯଦି ତ କରିଲେ କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ଅନ୍ନେସରୀ କଥାରେ ଯେଉଁଟାକି ଆପଣ ଆଡ଼ଜଷ୍ଟ କରିହେବ, ସେଇ ଜିନିଷରେ ଆଜି ଖର୍ଚ୍ଚ କରନ୍ତୁ ନାହିଁ। ଇଲେକ୍ଟ୍ରୋନିକ୍ ସାମାନକୁ, ଗାଡ଼ି, ଫୋନ୍, ଆପଣଙ୍କର ଲ୍ୟାପଟପ୍, ଟିଭି ଏସବୁର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିନ୍ତୁ କିଣିବାର ବି ପସିବିଲିଟି ଅଛି। ଯେଉଁମାନଙ୍କର ପ୍ଲାନିଂ କରିଛନ୍ତି କିଣିବା ପାଇଁକି, ଇଏ ଅବଶ୍ୟ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ସମୟ ଆପଣ ପୂଜା ପାଠ ଅଧିକ କରିବା ପାଇଁକି ଇଚ୍ଛା ହେବ। ମନରେ କୌଣସି କଥା ଆଜି ଦୁଃଖ ଲାଗିବ, ଆପଣ କୌଣସି କଥାକୁ ବହୁତ ଭାବିବେ। କେୟାରଫୁଲ୍ ରୁହନ୍ତୁ। ଗୋଡ଼ ମୋଡ଼ି ହେଇଯିବା, କିଛି ଆଘାତ ଲାଗିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Six of Pentacles, the King of Cups। ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କୌଣସି କାମକୁ ଆଜି ବାଲାନ୍ସ କରିବେ। ଆପଣଙ୍କୁ କିଛି ଅଫର୍ ମିଳିପାରେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯଦି ବି ଆପଣ କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। ମିଟିଂ ଅଛି, କିଛି ଫାଇନାନ୍ସିଆଲ ଡିଲ୍ ଅଛି, କାହା ସହିତ କିଛି କାମ କରିବା ପାଇଁକି ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କିଛି ବାଲାନ୍ସ ହେବ। ଆପଣ ନିଜେ ମଧ୍ୟ ଆନାଲିସିସ୍ କରିବେ, ଟ୍ରାନ୍ସଫର୍ମେସନ୍ ହେବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ମିଳିଯିବ ଆପଣଙ୍କୁ। ଜବ୍ ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ, ଅର୍ଥ ବି ପ୍ରାପ୍ତି ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, Four of Pentacles, Seven of Cups। A card indicate କରୁଛି କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଆଜି ରହିବ ଆଉ ଗୁରୁତ୍ୱ ବି ଦେବେ ଆପଣ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଅଫିସର ଅନେକ ଦାୟିତ୍ୱ କରିବା ପାଇଁ ଅଛି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଆଜି ବହୁତ ଭଲ କରିବେ। ଭଲ ଭାବରେ କନଫିଡେନ୍ସ ଆପଣ ପ୍ରୋଜେକ୍ଟ କରନ୍ତୁ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ସ୍ପେଶାଲି ଫାଦରଙ୍କୁ ନେଇକି ଆପଣ ଆଜି କିଛି କାମ କରିବାକୁ ବାଧ୍ୟ ହେବେ। ଫାଦରଙ୍କୁ ହେଲ୍ପ ମଧ୍ୟ କରନ୍ତୁ। ଅଫିସର ନୂଆ କାମ କରିବା, କିଛି ନୂଆ ପ୍ରୋଜେକ୍ଟକୁ ଯଦି ଆଜି ସବମିଟ୍ କରିବାକୁ ଅଛି, ଏ ଦିଗ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି କ୍ଷୀର କୌଣସି ପବିତ୍ର ଗଛ ମୂଳରେ ଢାଳନ୍ତୁ। ଚଉରାରେ ବୃନ୍ଦାରାଣୀକୁ ମଧ୍ୟ ଅର୍ପଣ କରିପାରିବେ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Cups, Six of Cups, Knight of Cups। ଆପଣଙ୍କର ଇମୋସନକୁ କେହି ବୁଝିପାରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଯଦି କିଛି ଅଫର୍ ମିଳୁଛି, ଆକୁ ଆକ୍ସେପ୍ଟ କରନ୍ତୁ, କାମ ବି ଭଲରେ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି ସିନିୟର ପର୍ସନ୍ ଆପଣଙ୍କୁ କୌଣସି ଅଫିସର ହେଉ କିମ୍ବା ଘରର ହେଉ, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ, ଆଶୀର୍ବାଦ ଦେବେ ଆଉ ଆପଣଙ୍କର କିଛି ଲାଭ ମଧ୍ୟ କରେଇଦେବେ। ଆଜି ଶାନ୍ତିର ନିଶ୍ୱାସ ମାରିବେ, କୌଣସି ଡିଷ୍ଟର୍ବାନ୍ସରୁ ବାହାରି ବି ଆସିବେ। ଭାଗ୍ୟ ବି ଆଜି ସାଥୀ ଦେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ କିମ୍ବା ଆପଣଙ୍କର କୌଣସି ନୂଆ କାମ କରିବା ପାଇଁକି ଚାହୁଁଥିଲେ ଏ ଦିଗରେ କିଛି ରେସ୍ପଣ୍ଡ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ ଅର୍ପଣ କରନ୍ତୁ, ତୁଳସୀ ହଳଦୀ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, Judgement card reverse ଆସୁଛି, ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କଳି ଝଗଡ଼ା ଇସ୍ୟୁ ଏସବୁକୁ ନେଇକି କୌଣସି ପିସ୍ ଟକ୍ କରାଯାଏ ନା। ପିସ୍ ଟକ୍ ସାଇଲେନ୍ସଲି ଏତେ ସୁଦିଂ ଆଟମୋସ୍ଫିୟର ହେଇଥାଏ ଯେ ଯେଉଁଟାକି ଆପେ ଆପେ ସେ କାମ ସମସ୍ତେ ଏଗ୍ରି ହେଇଯିବେ। ଆଜି ସେମିତି ସିଚୁଏସନ୍ ହେଇପାରେ। କୌଣସି ମିଟିଂ ଅଛି କିମ୍ବା କଥାବାର୍ତ୍ତା ହେଉଛି, ଗ୍ରୁପରେ ମିଶିକି କାମ କରିବାକୁ ଚାହୁଁଛନ୍ତି, ଆଜି କିଛି ଇସ୍ୟୁ ହେଇପାରେ। ଏଣୁ ଫାଇନାଲ୍ କିଛି ହେବ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ବି ଆପଣଙ୍କର ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ପରିବାରର ଇନ୍ ଲଜ୍କୁ ନେଇକି କଳି ଝଗଡ଼ା ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଗରମ ପାଣି ପଡ଼ିଯିବା, କିଛି ଦାଗ ଲାଗିବା ବା କିମ୍ବା ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରୋଷେଇ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ଚୋରି ହେବାର ପସିବିଲିଟି ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଛାଡ଼ି ଦେଇକି ଆସିପାରନ୍ତି। ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ଅଛି। ନେଗେଟିଭ୍ କଥା ଯଦି ମାଇଣ୍ଡକୁ ଆସୁଛି, ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ଆଡ଼ଜଷ୍ଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Cups, Ten of Wands, the Sun card, beautiful card। ଆପଣ ଆଜି ଖୁସି ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ଆଜି ଯେଉଁ କ୍ଷେତ୍ରରେ ଯାଉଛନ୍ତି, ଅଛନ୍ତି, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ କିଛି ଅଫର୍ ମିଳିପାରେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନରେ ତିକ୍ତତା ଆଜି ଓଭର ହେବ। ବିଜନେସ୍ ଡିଲ୍ କିଛି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ନୂଆ କାମ ମଧ୍ୟ ହେବ। ଆପଣଙ୍କର କୌଣସି ରିଲେସନକୁ ଆଗକୁ ବଢ଼ିବାର ଆଜି କିଛି ଚାନ୍ସ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ପିଲାଙ୍କ ପାଇଁ କିଛି କାମ ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।